ଆଜି ଖୋଲିବ ଗ୍ଲୋବାଲ ଟେଣ୍ଡର। ବିଦେଶୀ କମ୍ପାନୀଙ୍କୁ ରାଜ୍ୟ ସରକାରଙ୍କ ଖୋଲା ନିମନ୍ତ୍ରଣ। କିଣାଯିବ 3 କୋଟି 80 ଲକ୍ଷ ଟିକା। ଫାଇଜର, ମଡର୍ଣ୍ଣା ଭଳି କମ୍ପାନୀ ନେଇପାରିବେ ଭାଗ। ଟିକା ଅଭାବ ଦୂର ପାଇଁ ସବୁଆଡୁ ଚେଷ୍ଟା। କୋହଳ ହେଲା ବିଦେଶରୁ ଟିକା ଆଣିବା ପ୍ରକ୍ରିୟା। ରାଜ୍ୟରେ କମୁଛି ସଂକ୍ରମଣ। ଦୈନିକ ଟେଷ୍ଟିଂ 70,000 ପାର। ପଜିଟିଭ ହାରରେ ଲାଗୁଛି ବ୍ରେକ୍। 2 ସପ୍ତାହ ମଧ୍ୟରେ ପୁରା କମିବ ସଂକ୍ରମଣ। ଧୀରେ ଧୀରେ ନିଷ୍କ୍ରିୟ ହେଉଛି ଭୂତାଣୁ। ସେପଟେ ତୃତୀୟ ଲହର ପାଇଁ ଆଗୁଆ ସଜାଗ ସରକାର। ଦେଶରେ କଣ୍ଟ୍ରୋଲକୁ ଆସୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ତାମିଲନାଡୁରେ 24,460 କରୋନା ପଜିଟିଭ। ଦିଲ୍ଲୀରେ 500 ତଳକୁ ଖସିଲା ଦୈନିକ ସଂକ୍ରମଣ। ଆରୋଗ୍ୟ ହାର 97.67%। ଏପଟେ କର୍ଣ୍ଣାଟକରେ 18,324 ଆକ୍ରାନ୍ତ ଚିହ୍ନଟ। ଜୁନ୍ 14 ପର୍ଯ୍ୟନ୍ତ ଲକଡାଉନ। ସଂକ୍ରମଣ ସଙ୍କଟ ବେଳେ ଆଶ୍ୱସ୍ତିକର ଖବର। ଆମେରିକା ବାଣ୍ଟିବ 8 କୋଟି ଟିକା। ଅନ୍ୟ ଦେଶ ମଧ୍ୟରେ ରହିଛି ଭାରତ। ପ୍ରଧାନମନ୍ତ୍ରୀଙ୍କ ସହ ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କ ଆଲୋଚନା। କରୋନା ସ୍ଥିତି ଓ ଟିକାକରଣ ନେଇ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା। ପ୍ରଥମ ପର୍ଯ୍ୟାୟରେ 2.5 କୋଟି ଟିକା କରିବ ବିତରଣ। ଫେରାର ମେହୁଲ ଚୋକ୍ସି ପାଇଁ ବଢୁଛି ଅଡୁଆ। ଚୋକ୍ସିକୁ ନିଜ ଦେଶରେ ରଖିବାକୁ ଚାହୁଁନାହାନ୍ତି ଆଣ୍ଟିଗୁଆ ଓ ଡୋମିନିକା ସରକାର। ତୁରନ୍ତ ଭାରତ ପଠାଇ ଦେବାକୁ ପରାମର୍ଶ। ଡୋମିନିକା ପୋଲିସ ହେଫାଜତରେ ଚୋକ୍ସି। ଗତ ସପ୍ତାହରେ ଗିରଫ କରିଥିଲା ପୋଲିସ। ଲଘୁଚାପ ସହ ଓଡ଼ିଶା ଛୁଇଁପାରେ ମୌସୁମୀ। 11 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ ଆସନ୍ତା 5 ଦିନ ଯାଏଁ ଜାରି ରହିବ କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।